ନମସ୍କାର ଫ୍ରେଣ୍ଡସ୍, ତ ଆପଣଙ୍କ ପାଇଁ ଆଜି ଓଡ଼ିଆ ଫିଟନେସ୍ରେ ଗୋଟେ ଜବରଦସ୍ତ ରେସିପି ନେଇକି ଆସିଛି। ଆପଣମାନେ ଯେମିତି ଦେଖିପାରୁଥିବେ, ମୋ ପାଖରେ ବର୍ତ୍ତମାନ ଅଛି ଚିକେନ୍। ତେବେ ଆପଣମାନେ ଭାବୁଥିବେ ଯେ ଚିକେନ୍ ତ ଆମେ ଡେଲି ଖାଉ, ଏଥିରେ କି ରେସିପି ହେବ? ଦେଖନ୍ତୁ, ଆପଣମାନେ ଯେଉଁ ଚିକେନ୍ ଖାଆନ୍ତି ଘରେ, ସେଇଟା ମୁଖ୍ୟତଃ ଆପଣଙ୍କର ଫ୍ୟାଟ୍ ଅଧିକ ମାତ୍ରାରେ ଥାଏ, ପ୍ରୋଟିନ୍ର ମାତ୍ରା ବହୁତ କମ୍ ଥାଏ ଆଉ ସେଥିରେ କୋଲେଷ୍ଟ୍ରଲ୍ ମଧ୍ୟ ଥାଏ। ତେବେ ଆଜି ଆପଣଙ୍କୁ କହିବି ଚିକେନ୍, ଆପଣଙ୍କର ଚିକେନ୍ ଏମିତିଆ ଗୋଟେ ରେସିପି ବହୁତ ସହଜରେ ଆପଣ ନିଜେ ମଧ୍ୟ କରିପାରିବେ, କିଛି ବି ଅସୁବିଧା ନାହିଁ। ତାପରେ ଆପଣଙ୍କୁ ଏଥିରେ ଭରପୁର ମାତ୍ରାରେ ପ୍ରୋଟିନ୍ ମିଳିବ, ଫ୍ୟାଟ୍ର ଅଂଶ ମଧ୍ୟ କମ୍ ମିଳିବ। ତେବେ ଆପଣ ଯଦି ଏ ରେସିପିଟିକି ଦେଖିବାକୁ ଚାହୁଁଛନ୍ତି ଆଉ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ, ଘଣ୍ଟି ଆଇକନ୍କୁ ବଜାନ୍ତୁ ଆଉ ଯେମିତି ହେଲେ ଆଗକୁ ଏମିତି ସବୁ ଭିଡ଼ିଓ ଦେଖନ୍ତୁ। ତେବେ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଚିକେନ୍ ଏଇ ରେସିପି କରିବାକୁ ହେଲେ ଚିକେନ୍ ଚେଷ୍ଟ ପିସ୍ ଦରକାର। ମନେ ରଖନ୍ତୁ, ଚିକେନ୍ ଚେଷ୍ଟ ପିସ୍ ଆପଣମାନେ ଦେଖିପାରୁଥିବେ ଯେମିତି ଚିକେନ୍ ଚେଷ୍ଟ ପିସ୍, ଏଥିରେ କୌଣସି ବି କଣ୍ଟା ଅଂଶ ନାହିଁ। ଓକେ, ବହୁତ କଣ୍ଟା ଅଂଶ କିଛି ନାହିଁ କହିଲେ ଚଳେ, ଯେଉଁଟାକୁ ଆମେ ଓଡ଼ିଆ ଘରେ କହୁ କତାଳିଆ। ବହୁତ ଲୋକ ବା ବହୁତ ପିଲା ଏଇଟା ଖାଆନ୍ତିନି, କାରଣ କହିଥାନ୍ତି ଯେ ଆମକୁ କତାଳିଆ ଲାଗୁଛି, ଟେଷ୍ଟ ଲାଗୁନି, ଆମେ ଖାଇବୁନି। କିନ୍ତୁ ଆପଣଙ୍କୁ ଏଇଥିରେ ହିଁ ଭରପୁର ମାତ୍ରାରେ ପ୍ରୋଟିନ୍ ମିଳିବ। ଏତଦ୍ ବ୍ୟତୀତ ଏଥିରେ ଆପଣଙ୍କ ଯେଉଁ ଫ୍ୟାଟ୍ର ମାତ୍ରା ବା କୋଲେଷ୍ଟ୍ରଲର ମାତ୍ରା ବହୁତ କମ୍। ନର୍ମାଲ ଆପଣ ଯଦି ଯେଉଁ କଣ୍ଟା ଥିବା ଚିକେନ୍ ଆଣିବେ, ସେଥିରେ ଯେତିକି ପରିମାଣର ପ୍ରୋଟିନ୍ ଥିବ, ପାଖାପାଖି ସେତିକି ପରିମାଣର ଆପଣଙ୍କର ଫ୍ୟାଟ୍ ଥିବ। କିନ୍ତୁ ଏଥିରେ ପ୍ରୋଟିନ୍ର ପରିମାଣ ଅଧିକ ଯେ ଆଉ ଫ୍ୟାଟ୍ର ବା କୋଲେଷ୍ଟ୍ରଲର ପରିମାଣ ବହୁତ କମ୍। ଦେଖନ୍ତୁ, ଏଇଟାକୁ ପ୍ରଥମେ ଆପଣଙ୍କୁ କରିବାକୁ ହେଲେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଦୁଇଟା ଅପସନ୍ ଆପଣଙ୍କ ପାଖରେ ଅଛି। ଆମ ପାଖରେ ଦୁଇଟା ଅପସନ୍ ଅଛି। ଗୋଟେ ଅଛି କଢ଼େଇ, ଆପଣମାନେ ଦେଖିପାରୁଥିବେ, ଯେଉଁ କଢ଼େଇରେ କି ଆମେ ନର୍ମାଲ ଭାବେ ରୋଷେଇ କରିଥାଉ। କିନ୍ତୁ ଆପଣଙ୍କୁ କହିବି, ଯଦି ଆପଣ ଚିକେନକୁ ଆପଣ ଯଦି କଢ଼େଇରେ କରିବେ, ତେବେ ଏଥିରେ ଆପଣଙ୍କୁ ଅଧିକ ପରିମାଣର ତେଲ ଦରକାର, ଯାହା ଯୋଗୁଁ ଚିକେନଟି ସିଝିବାକୁ ଟାଇମ୍ ଲାଗିବ। କିନ୍ତୁ ଆପଣଙ୍କୁ ମୁଁ କହୁଛି, ଆପଣଙ୍କ ନନଷ୍ଟିକ୍ ପ୍ୟାନ୍, ଓକେ, ନନଷ୍ଟିକ୍ ପ୍ୟାନ୍ କରିବା ଦ୍ୱାରା କ'ଣ ହେବ କି ଯେଉଁ ତେଲ ଆପଣଙ୍କୁ ବହୁତ ହି କମ୍ ଲାଗିବ। ତେଣୁ ଆପଣଙ୍କ ଘରେ ଯଦି ନନଷ୍ଟିକ୍ ପ୍ୟାନ୍ ଅଛି, ବହୁତ ବଢ଼ିଆ। ନନଷ୍ଟିକ୍ ପ୍ୟାନ୍ ସମସ୍ତଙ୍କ ଘରେ ଥିବ, ମୋତେ ଯେତିକି ବି ଆଶା ଲାଗୁଛି। ତାପରେ ଆପଣ ଗୋଟେ କାମ କରିବେ, ଏଥିରେ କିଛି ମାତ୍ରାରେ ପାଣି ଆଡ଼୍ କରିବେ। ଓକେ, ଚିକେନ୍ ଯେତିକି ଦରକାର ଆପଣ ପାଣି ଅଳ୍ପ ପୁରା ଆଡ଼୍ କରିବେ। ତାପରେ ଆପଣ ଚିକେନ୍ ପକାଇଦେବେ। ଦେଖନ୍ତୁ, ଚିକେନ୍ କ୍ୱାଣ୍ଟିଟି ଯଦି ଦେଖିବା, ଏ ପାଖାପାଖି 100ରୁ 150ରୁ 180 ଗ୍ରାମ ଚିକେନ୍ ହେବ। ଆଉ ଏଥିରେ ଆପଣଙ୍କ ପ୍ରୋଟିନ୍ର ପରିମାଣ ପାଖାପାଖି 50ରୁ 55 ଗ୍ରାମ ଥିବ। ଫ୍ୟାଟ୍ର ପରିମାଣ ବହୁତ କମ୍, କୋଲେଷ୍ଟ୍ରଲ୍ ମଧ୍ୟ ବହୁତ କମ୍। ତେବେ ଆମେ ଚିକେନ୍ଟିକୁ ବର୍ତ୍ତମାନ ପକାଇଦେବା। ତାପରେ ଆମେ ଗ୍ୟାସ୍ ଟିକେ ଲଗାଇବା। ଦେଖନ୍ତୁ, ଚିକେନ୍ ଅଧିକ ଜୋରସେ ସିଝିବା ପାଇଁକା ଆପଣ ଗୋଟେ କାମ କରନ୍ତୁ, ଆପଣ ଗୋଟେ ଘୋଡ଼ଣୀ ଏମିତି ଘୋଡ଼େଇ ଦିଅନ୍ତୁ। ଆମର ବର୍ତ୍ତମାନ ଗୋଟେ ମିନିଟ୍ ଦେଢ଼ ମିନିଟ୍ ହେଇଯାଇଛି। ଆମେ ବର୍ତ୍ତମାନ ଘୋଡ଼ଣୀ କାଢ଼ିବା। ଓକେ, ଆମେ ଘୋଡ଼ଣୀ ଟିକେ କାଢ଼ିଦେବା। ତାପରେ ଆମେ ଏଥିରେ ହଳଦୀ ଆଡ଼୍ କରିବା। ଦେଖନ୍ତୁ, ହଳଦୀ ଏଥିରେ ଆଡ଼୍ କରିବା। ହଳଦୀରେ ଆପଣଙ୍କ ଜାଣିଥିବେ ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ଅଛି ଆଉ ବହୁତ ମାତ୍ରାରେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବ। ଆଉ ଗୋଟେ କଥା, ହଳଦୀ ଯଦି ଆପଣ ଖାଇବେ, ଆପଣଙ୍କ ଯେଉଁ ଥଣ୍ଡା ହେଉଥିବ ସେଇଟା ମଧ୍ୟ କମିବ। ତେବେ ଦେଖନ୍ତୁ, ବର୍ତ୍ତମାନ ଆମ ଚିକେନ୍ ଆସ୍ତେ ଆସ୍ତେ ଆମର ସିଝୁଛି। ଆମେ ଏଥିରେ ହଳଦୀ ଆଡ଼୍ କରିଦେବା। ଯେତିକି ଆପଣ ଚିକେନ୍ ନେବେ ସେଇ ଅନୁସାରେ ହଳଦୀ ଆଡ଼୍ କରିବେ, ବେଶୀ ଆଡ଼୍ କରିପାରିବେ ନାହିଁ। ଓକେ, ତାପରେ ଏଇଟାକୁ ଭଲସେ ଆପଣ ଗୋଳେଇ ଦିଅନ୍ତୁ। ତାପରେ ଆପଣ ଆଡ଼୍ କରନ୍ତୁ ଲୁଣ। ଲୁଣ ଆଡ଼୍ କରନ୍ତୁ। ଦେଖନ୍ତୁ, ଜଣ ଜଣ କ'ଣ ଅଛନ୍ତି ନା, ଚିକେନ୍ ପାଖାପାଖି ସିଝିଲା ପରେ ଲୁଣ ହଳଦୀ ଆଡ଼୍ କରନ୍ତି। କିନ୍ତୁ ମୁଁ ଆପଣଙ୍କୁ କହୁଛି, ଚିକେନ୍ ପାଖାପାଖି ଆପଣଙ୍କର 20ରୁ 30% କି 40% ସିଝି ଯାଇଥିବ, ଆପଣ ଲୁଣ ଆଉ ହଳଦୀ ଆଡ଼୍ କରିଦିଅନ୍ତୁ। ଓକେ, ଲୁଣ ପୁରା ବହୁତ କମ୍ ପକାନ୍ତୁ, ପୁରା ଏତିକି ମାତ୍ର। ଦେଖନ୍ତୁ, ଗୋଟେ ସ୍ପୁନ୍ ବି ହେବନି, ଏତିକି ଆପଣ ଲୁଣ ପକାନ୍ତୁ। ମନେ ରଖନ୍ତୁ। ଆଉ ଏଠି ମୁଁ ଆପଣଙ୍କୁ କହିବିନି ନର୍ମାଲ ରେସିପି ଭଳି ଆପଣ ସ୍ୱାଦ ଅନୁସାରେ ପକାନ୍ତୁ। ଇଏ ଆପଣଙ୍କ ସ୍ୱାଦ ପାଇଁକା ନୁହଁ, ପାଟିର ସ୍ୱାଦ ପାଇଁକା ନୁହଁ, ବରଂ ଆପଣଙ୍କ ହେଲ୍ଥ ଆଉ ଫିଟନେସ୍ ପାଇଁକା ହେଉଛି। ତେଣୁ ଆପଣଙ୍କୁ ମୁଁ ସବୁବେଳେ ଯେମିତି ଭିଡ଼ିଓ ଆପଣ ନର୍ମାଲ ରେସିପି ଭିଡ଼ିଓ ଆପଣ ଶୁଣିଥିବେ, ଆପଣଙ୍କ ସ୍ୱାଦ ଅନୁସାରେ ଏତିକି ପକାନ୍ତୁ, ସେତିକି ପକାନ୍ତୁ, ଆମର ସେତିକି ନାହିଁ। ଆମର ମୁଁ ଆପଣଙ୍କୁ କହୁଛି, ଫିଟ୍ ଆଉ ହେଲ୍ଥି ଯଦି ରହିବାକୁ ଚାହୁଁଛନ୍ତି, ଆପଣ ଲୁଣ କମ୍ ପୁରା ଆଡ଼୍ କରନ୍ତୁ। ଯେହେତୁ ଖାଲି ବିନା ଲୁଣରେ ଖାଇବା ଗୋଟେ ଜିନିଷ ବହୁତ ମୁସ୍କିଲ, ତେଣୁ ଆପଣ ବହୁତ ଅଳ୍ପ ଟିକେ ଲୁଣ ପକେଇଛି। ଦେଖନ୍ତୁ, ବର୍ତ୍ତମାନ ପାଖାପାଖି ଆମର ଅଧା ସିଝି ଯାଇଛି। ବର୍ତ୍ତମାନ ଆମେ ଆକୁ ଆଉ ଥରେ ଘୋଡ଼େଇ ଦେବା। ତେବେ ଦେଖିବା, ଆମର ହେଇଗଲାଣି ପାଖାପାଖି 10ରୁ 15 ମିନିଟ୍। ଆପଣ ଚାଲନ୍ତୁ ଦେଖିବା ଚିକେନର ଅବସ୍ଥା ବର୍ତ୍ତମାନ କ'ଣ ଅଛି। ଦେଖନ୍ତୁ, ଆପଣଙ୍କର ଚିକେନ ସିଝି ଯାଇଛି ପାଖାପାଖି, ଆପଣମାନେ ଯେମିତି ଦେଖିପାରୁଥିବେ। ଓକେ, ଆପଣଙ୍କ ଚିକେନ୍ ସିଝି ଯାଇଛି। ଏଥିରେ ହଳଦୀର ମାତ୍ରା ଟିକେ ଅଧିକ ହେଇଯାଇଛି, ଆପଣ ଟିକେ ଦେଖି ଚାହିଁ ହଳଦୀର ମାତ୍ରା ଦେବେ। ହଳଦୀ ଟିକେ ଅଧିକ ହେଲେ ବି କିଛି ଅସୁବିଧା ନାହିଁ, କାରଣ ହଳଦୀରେ ଆପଣଙ୍କର ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଅଛି, ହଳଦୀରେ ଆଣ୍ଟିଅକ୍ସିଡେଣ୍ଟ ଅଛି, ଯାହାକି ବହୁତ ଆପଣଙ୍କୁ ସାହାଯ୍ୟ କରିବ ଆପଣଙ୍କ ହେଲ୍ଥ ପାଇଁ। ତେବେ ଏଇଟାକୁ ଚାଲନ୍ତୁ ବର୍ତ୍ତମାନ କାଢ଼ିଦେବା ଆମର ଗୋଟେ ବାଉଲକୁ। ହଳଦୀ ଅଧିକ ହେଇଯାଇଛି, ଆପଣ ଯେମିତି ହେଲେ ଟିକେ ହଳଦୀ କମ୍ ପକେଇବେ। ଓକେ, ତାପରେ ଦେଖନ୍ତୁ ଆପଣଙ୍କର ହେଇଯାଇଛି। ଏଥିରେ ଲୁଣ ବହୁତ କମ୍ ଅଛି, ପାଖାପାଖି 100 ଗ୍ରାମ ଚିକେନ୍ ହେବ ଆପଣଙ୍କର ଏଇଟା। ଓକେ, ତେବେ ଏଥିରେ ଆପଣଙ୍କର ପ୍ରୋଟିନ୍ ଅଛି ପାଖାପାଖି ମୁଁ ଯଦି କହିବି 30 ଗ୍ରାମ, ଫ୍ୟାଟ୍ର ମାତ୍ରା ବହୁତ କମ୍, କୋଲେଷ୍ଟ୍ରଲ୍ ପୁରା ବହୁତ ବହୁତ କମ୍। ଓକେ, ତେବେ ଏଥିରେ ଆମେ ଆଉ ଗୋଟେ ଜିନିଷ ଆଡ଼୍ କରିବା, ଆପଣଙ୍କ ଟମାଟୋ। ଓକେ, ଟମାଟୋ ଆପଣମାନେ ଭାବୁଥିବେ ଯେ ଟମାଟୋ ତ ଯେତେବେଳେ ତରକାରୀ ହୁଏ ଆମେ ତାକୁ କାଟିକି ପକାଉ କିମ୍ବା ଟେଷ୍ଟ ଅଧିକ କରିବା ପାଇଁ ଆମେ ଟମାଟୋ ସସ୍ ପକାଉ, କିନ୍ତୁ ମୁଁ ଆପଣଙ୍କୁ କହିବି ଆପଣ ଟମାଟୋ ପକାନ୍ତୁ, କିନ୍ତୁ ପକାଇବେ ଯେତେବେଳେ ହେଇଯାଇଥିବ ଜିନିଷଟି। କଞ୍ଚା ଟମାଟୋ ଏଇଠି ଆମେ ୟୁଜ୍ କରିବା। ଆମେ ଏଠି କଞ୍ଚା ଟମାଟୋଟି କାଟିଦେବା। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଟମାଟୋରେ ମଧ୍ୟ ଆପଣଙ୍କର ଭିଟାମିନ୍ ଅଛି, ଆପଣଙ୍କର ଆଣ୍ଟିଅକ୍ସିଡେଣ୍ଟ ଅଛି। ଓକେ, ଆମେ କଞ୍ଚା ଟମାଟୋ ୟୁଜ୍ କରିବା ଏଇଠି। ଆପଣ କଞ୍ଚା ଟମାଟର ଏଇଠି ରଖିଦିଅନ୍ତୁ, ଆପଣଙ୍କର ଯେତିକି ବି ଦରକାର। ଆପଣ ଫାଷ୍ଟ ଫାଷ୍ଟ ମୁଁ କହିଦେଉଛି, ଯେତେବେଳେ ଆପଣ ଟମାଟର ଦେଖନ୍ତୁ କଞ୍ଚା ଖାଇବେ ଚିକେନ୍ ସାଙ୍ଗେ ଆପଣଙ୍କୁ ଭଲ ଲାଗିବନି, କିନ୍ତୁ ଆସ୍ତେ ଆସ୍ତେ ଆପଣଙ୍କୁ ତାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ହେଲ୍ଦି ଏଇଟା ରେସିପି, ଆପଣଙ୍କ ଟେଷ୍ଟ ବହୁତ କମ୍ ଆସିବ, କିନ୍ତୁ ଆଗକୁ ମୁଁ ଏମିତିଆ ଭିଡ଼ିଓ ନେଇକି ଆସିବି ଯେଉଁଟା ହେଲ୍ଦି ଯେତିକି ଥିବ ଟେଷ୍ଟି ମଧ୍ୟ ସେତିକି ରହିବ। କିନ୍ତୁ ସେଥିଲାଗି ଆପଣମାନେ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଆଇକନ୍କୁ ବଜାନ୍ତୁ, ଆଉ ଯେମିତି ହେଲେ ଆପଣଙ୍କର କମେଣ୍ଟ ଦିଅନ୍ତୁ ଯେ ଏଇ ଯେଉଁ ଛୋଟିଆ ରେସିପିଟି, ବହୁତ ଛୋଟ ରେସିପି, ଆପଣଙ୍କୁ କେମିତି ଲାଗିଛି। ଆଉ ଏଇଟା ମନେ ରଖନ୍ତୁ, ହେଲ୍ଦି ରେସିପି ଆପଣଙ୍କୁ ଫିଟ୍ ରଖିବା ପାଇଁ ମୁଁ କରିଛି। ଆପଣ ଯଦି ଏଇଟା ଖାଇବେ ତେବେ ଆପଣଙ୍କର ମସଲ୍ ଗେନ୍ ହେବ, ୱେଟ୍ ଲସ୍ ମଧ୍ୟ ନିଶ୍ଚିତ ହେବ, ଏଇଟା 100% ଗ୍ୟାରେଣ୍ଟି। ଆଶା ଲାଗୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ତେବେ ଆଜି ପାଇଁ ଓଡ଼ିଆ ଫିଟନେସ ଏତିକି, ମୁଁ ରହିଲି। Stay fit and stay tuned for the next video.
In Havana.